ଆଶା କରାଯାଉଥିଲା ଖୁବ୍ ଶୀଘ୍ର ସେ ସୁସ୍ଥ ହେବେ, ପୁଣି ଥରେ ସଙ୍ଗୀତ ଜଗତକୁ ଫେରିବେ, କିନ୍ତୁ ତାହା ଆଉ ସମ୍ଭବ ହୋଇପାରିବ ନାହିଁ, କାରଣ ଅଭିଜିତ ମଜୁମଦାର ଆଉ ନାହାନ୍ତି। ତାଙ୍କର ପରଲୋକ ହୋଇଥିବା ଖବର ବର୍ତ୍ତମାନ ପହଞ୍ଚୁଛି ଏବଂ ଏ ଖବର ନିଶ୍ଚୟ ସମସ୍ତଙ୍କ ପାଇଁ ଏକ ବଡ଼ ଧକ୍କା ହୋଇପାରେ, ସମସ୍ତଙ୍କୁ ଦୁଃଖରେ ଭଙ୍ଗାଇ ଦେଇପାରେ। ନଭେଶ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ନଭେଶ, କ'ଣ ସବୁ ସୂଚନା ରହୁଛି ଆପଣଙ୍କ ପାଖରେ ଏ ଖବର ନେଇ?
ଦେଖନ୍ତୁ, ଅଳ୍ପ କିଛି ସମୟ ତଳେ ଆମେ କଥା ହଉଥିଲୁ ଶ୍ରୀତମ ଦାସଙ୍କ ସହ। ସେ କଥାକୁ ପୁଷ୍ଟି କରିଛନ୍ତି ଯେ ଅଳ୍ପ କିଛି ସମୟ ତଳେ ଅଭିଜିତ ମଜୁମଦାରଙ୍କର ମୃତ୍ୟୁ ଘଟି ସାରିଛି। ଏମ୍ସରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ସେ ଆଖି ବୁଜିଛନ୍ତି। ମଲ୍ଟି ଅର୍ଗାନ ଫେଲୁଅର ଜନିତ ସମସ୍ୟା ତାଙ୍କର ଥିଲା ଏବଂ ଏବେ ତାଙ୍କ ପରିବାର ଲୋକେ ଏମ୍ସରେ ଅଛନ୍ତି। ଏବେ ନିଷ୍ପତ୍ତି ନିଆଯିବ ଯେ ବାସ୍ତବିକ ଶେଷକୃତ୍ୟ କୋଉଠି ସମ୍ପନ୍ନ କରାଯିବ, କଟକ ବାସଭବନକୁ ଅଣାଯିବ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ରହିଛି ପରିବାର ଲୋକ ତାକୁ ନିଷ୍ପତ୍ତି ନେବେ। ଲମ୍ବା ସମୟ ଧରି ଅଭିଜିତ ମଜୁମଦାର ଏମ୍ସରେ ଚିକିତ୍ସିତ ହେଉଥିଲେ ଏବଂ ଅନେକ କହିବା ଯେ ଇଣ୍ଟରନାଲ ଅର୍ଗାନ ତାଙ୍କର ସମସ୍ୟା ଭିତରେ ଥିଲା ବା ଅନେକ ଅର୍ଗାନ ସଠିକ ଢଙ୍ଗରେ କାମ କରୁନଥିଲା। ଆଇସିୟୁକୁ ଯାଇଥିଲେ ଏବଂ ସବୁଠୁ ଭଲ କଥାଟା ହେଲା ଯେ ଆଇସିୟୁ ସେ ଫେରିଥିଲେ ମଧ୍ୟ, ତାଙ୍କୁ ଭେଣ୍ଟିଲେଟରରୁ ବାହାର କରାଯାଇଥିଲା। ସମସ୍ତଙ୍କର ଆଶା ଥିଲା ଯେ ହୁଏତ ଅଭିଜିତ ଦାଦା ସୁସ୍ଥ ହେବେ ଏବଂ ପୁଣି ଥରେ ମ୍ୟୁଜିକ ୱାର୍ଲଡକୁ ଆସିବେ। କିନ୍ତୁ ହଠାତ୍ ଏଇ ଭିତରେ ଏଇ ଯୋଉ ଖବର ଆଜି ସକାଳୁ ମିଳିଲା, ମାଘ ସପ୍ତମୀରେ ମିଳିଲା, ନିହାତି ଭାବେ ରାଜ୍ୟର ଯୋଉ ସଙ୍ଗୀତ ପ୍ରେମୀ ଅଛନ୍ତି, ଯେଉଁମାନେ ଅଭିଜିତ ମଜୁମଦାରକୁ ଭଲ ପାଆନ୍ତି କିମ୍ବା ରାଜ୍ୟବାସୀ ସିନେମା ପ୍ରେମୀ, ସମସ୍ତଙ୍କ ମନରେ ଗୋଟେ ଶକ୍ତ ଧକ୍କା ଲାଗିଛି। ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ କିଛି ଦିନ ନ ଯାଉଣୁ ପୁଣି ରାଜ୍ୟ ଆଉ ଜଣେ କଳାକାର, ଜଣେ ସଙ୍ଗୀତଜ୍ଞ, ଜଣେ ଗାୟକଙ୍କୁ ହରାଇଲା ଏବଂ ତାଙ୍କର ଅବର୍ତ୍ତମାନରେ ନିହାତି ଭାବେ ଓଡ଼ିଶା ଯୋଉ ସଙ୍ଗୀତ ଜଗତ ଅଛି ଗୋଟେ ବହୁମୂଲ୍ୟ ରତ୍ନକୁ ହରେଇଛି ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଅଭିଜିତ ମଜୁମଦାରଙ୍କୁ ଯଦି କହିବା ତେବେ କଟକରେ ସେ ରୁହନ୍ତି ସିନା, କିନ୍ତୁ ତାଙ୍କର ମ୍ୟୁଜିକର କୌଣସି ସୀମା ନଥାଏ, ସରହଦ ନଥାଏ। ରାଜ୍ୟ ବାହାରେ ମଧ୍ୟ ସେ ତାଙ୍କ ମ୍ୟୁଜିକର ବା ତାଙ୍କର ସଙ୍ଗୀତର ଅନେକ ପ୍ରଶଂସା ରହିଛି। ଆମେ ତାଙ୍କର ଦେଖିଛୁ କଟକରେ ଯେତେବେଳେ ସେ ରୁହନ୍ତି ବା ତା କ୍ୟାରିୟର ଆରମ୍ଭ ହେଲା, ଆଲବମରୁ କେମିତି ସେ ଉଠିଲେ ଏବଂ କେମିତି ଓଡ଼ିଆ ସିନେମା ଜଗତରେ ପାଦ ଥାପିଲେ ଏବଂ ତାପରେ ଗୋଟେ ପରେ ଗୋଟେ କୀର୍ତ୍ତିମାନ ରଚନା କରି ଚାଲିଲେ। ବ୍ୟକ୍ତିଗତ ଭାବେ ମଧ୍ୟ ଆମେ ତାଙ୍କ ସହିତ ଅନେକ ଥର ଭେଟୁଛୁ ଏବଂ କଥାବାର୍ତ୍ତା ମଧ୍ୟ ହୋଇଛି। ଅତି ମିଷ୍ଟଭାଷୀ, ମେଳାପି ଏବଂ ସବୁବେଳେ ହସ ହସ ମୁହଁ ଥିବା ବ୍ୟକ୍ତି ଜଣେ ସେ। ଯେତେବେଳେ ବି ଓଡ଼ିଶା ସିନେ ଜଗତରେ କାହାର ମୃତ୍ୟୁ ହୁଏ, ଅଭିଜିତ ଦାଦା ବ୍ୟକ୍ତିଗତ ମତେ ଫୋନ କରିଥାନ୍ତି ଯେ ଅମକେ ଲୋକର ମୃତ୍ୟୁ ଘଟିଲା। କିନ୍ତୁ ଆଜି ତାଙ୍କ ମୃତ୍ୟୁ ଖବର ଆମକୁ ଅନ୍ୟ କାହାଠାରୁ ଶୁଣିବାକୁ ପାଇଲା, ସେ ଖବର ଆମେ ଶୁଣିବାକୁ ପାଇଲୁ। ଏହା ନିହାତି ଭାବେ ଗୋଟେ ବିଡ଼ମ୍ବନାର ବିଷୟ। କିନ୍ତୁ ଯାହା ବି ହେଉ, ତାଙ୍କର ଅବର୍ତ୍ତମାନରେ ତାଙ୍କର ପରିବାର ଲୋକଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ କହିବା ଯେ କଠିନ ସମୟ ଏବଂ ସେ ସମୟ ଦେଇ ବର୍ତ୍ତମାନ ଗତି କରୁଛନ୍ତି। ଆମେ ଆଲୋଚନା ମଧ୍ୟ କରୁଥିଲୁ ତାଙ୍କର ସହିତ ଜଡ଼ିତ ଥିବା କିଛି ପରିବାର ସହିତ ଜଡ଼ିତ ଥିବା କିଛି ବ୍ୟକ୍ତିବିଶେଷଙ୍କ ସହିତ। ସେମାନେ କହିବା ମୁତାବକ ବର୍ତ୍ତମାନ ସେମାନେ ଏମ୍ସ ଯାଉଛନ୍ତି। ଏମ୍ସ ଯାଇକି ସେଠି ବ୍ୟବସ୍ଥା ଯାହା ରହିଛି ତାକୁ ଦେଖିବେ ଏବଂ ଶେଷକୃତ୍ୟ କେଉଁଠି ସମ୍ପନ୍ନ ହବ, କଟକ ବାସଭବନକୁ କେତେବେଳେ ଅଣାଯିବ, ଅନ୍ୟାନ୍ୟ କଣ କାର୍ଯ୍ୟକ୍ରମ ରହିଛି, ତାହା ଅଳ୍ପ ସମୟ ପରେ ସେ ପହଞ୍ଚିଲା ପରେ ହିଁ ନିଷ୍ପତ୍ତି ନିଆଯିବ ଏବଂ ସବୁକିଛି ପରିବାର ଲୋକଙ୍କର ସହମତି କ୍ରମେ ହିଁ ହେବାକୁ ଯାଉଥିବା ଜଣାପଡିଛି।
ବିଲକୁଲ ନବେଶ, ଅର୍ଥାତ୍ ଆଉ କିଛି ସମୟ ପରେ ସବୁକିଛି ସ୍ପଷ୍ଟ ହୋଇଯିବ, କେତେବେଳେ ତାଙ୍କୁ କଟକ ନିଆଯିବ, ସେଠାରେ କିଭଳି ତାଙ୍କୁ ଅନ୍ତିମ ଦର୍ଶନ କରିବେ, ତାପରେ ଶେଷକୃତ୍ୟ କେଉଁଠି କରାଯିବ, ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବା ବାକି ଅଛି ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କରେ ହୁଏତ ପରିବାର ଲୋକେ ନିଷ୍ପତ୍ତି ନେଇ ଜଣାଇ ମଧ୍ୟ ଦେଇପାରନ୍ତି। କିନ୍ତୁ କେହି କେବେ ଆକଳନ କରିନଥିଲେ, କାରଣ ଆମେ ଦେଖୁଛେ ଲମ୍ବା ସମୟ ଧରି ସେ ଏମ୍ସରେ ଚିକିତ୍ସିତ ହେଉଥିଲେ। ତେଣୁ ସମସ୍ତଙ୍କର ଆଶା ବଢ଼ିଥିଲା, ବିଶ୍ୱାସ ବଢ଼ିଥିଲା ଅଭିଜିତ ମଜୁମଦାର ପୁଣି ଥରେ ଠିକ୍ ହୋଇ ଚାଲି ଆସିବେ, ପୁଣି ଥରେ ନିଜ ସଙ୍ଗୀତର ଯାଦୁ ଦେଖାଇବେ ଏବଂ ଲୋକଙ୍କ ମନୋରଞ୍ଜନ କରିବେ, କିନ୍ତୁ ତାହା ଆଉ ସମ୍ଭବ ହେଲା ନାହିଁ, କାରଣ ଅଭିଜିତ ମଜୁମଦାର ଅସମୟରେ ବା ଅବେଳାରେ ଚାଲି ଯାଇଛନ୍ତି କହିଲେ ଭୁଲ ହେବ ନାହିଁ ଏବଂ ତାଙ୍କର ଯେଉଁ ଅବଦାନ, ଯୋଗଦାନ ଏହା ସର୍ବଦା ସ୍ମରଣୀୟ ରହିବ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବା ଓଡ଼ିଆ ଗୀତ ଜଗତରେ, ସଙ୍ଗୀତ ଜଗତରେ ଅଭିଜିତ ମଜୁମଦାର ଏକ ସ୍ୱତନ୍ତ୍ର ପରିଚୟ, ଏକ ସ୍ୱତନ୍ତ୍ର ନାଁ, ଏକ ନୂଆ ଧାରା, ନୂଆ ଢାଞ୍ଚା ଆରମ୍ଭ କରିବା ମଧ୍ୟ ତାଙ୍କ ସମୟରେ ହୋଇଥିଲା। ତେଣୁ ତାଙ୍କର ପ୍ରତିଟି ଗୀତ ଅନେକ ଲୋକଙ୍କୁ ଝୁମଉଥିଲା, ଅନେକ ଲୋକଙ୍କୁ ନଚଉଥିଲା ଏବଂ ମତୁଆଲା କରୁଥିଲା। ଏଭଳି ଜଣେ ବ୍ୟକ୍ତିତ୍ୱ ଯେତେବେଳେ ସମସ୍ତଙ୍କୁ ଛାଡ଼ି ଚାଲି ଯାଉଛନ୍ତି, ସ୍ୱାଭାବିକ ଭାବରେ କେବଳ ପରିବାର ନୁହନ୍ତି ବା ତାଙ୍କ ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ ନୁହନ୍ତି, ତାଙ୍କ ଗୀତ ଯେଉଁମାନେ ଶୁଣୁଥିଲେ ସାରା ଓଡ଼ିଶାବାସୀଙ୍କୁ ଏହା ନିଶ୍ଚୟ ଏକ ଶକ୍ତ ଧକ୍କା ଏବଂ ତାଙ୍କର ସ୍ମୃତିଙ୍କୁ ସମସ୍ତେ ନିଶ୍ଚୟ ଝୁରିବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ନଭେଶ, କୁହାଯାଉଛି ଗତକାଲି ସନ୍ଧ୍ୟାରେ ଅକସ୍ମାତ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା, ତାପରେ ଡକ୍ଟର ଚେଷ୍ଟା ମଧ୍ୟ କରିଥିଲେ କିନ୍ତୁ ଶେଷରେ ସଫଳ ହୋଇପାରିଲେ ନାହିଁ। ତେଣୁ ଗତକାଲି ସନ୍ଧ୍ୟାର ଘଟଣାକ୍ରମ କ'ଣ ସବୁ ଥିଲା, ଏ ସଂକ୍ରାନ୍ତରେ କିଛି ସୂଚନା ଆସୁଛି କି? ନଭେଶ, ଶୁଣିପାରୁଛନ୍ତି?
କ୍ଷମା କରିବେ, ବୋଧେ ନଭେଶଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ ନଭେଶଙ୍କ ଠାରୁ ଆହୁରି ଅଧିକ ସୂଚନା ଆଣିବା ପାଇଁ। ଯେମିତି ନଭେଶ ବର୍ତ୍ତମାନ କିଛି ସମୟ ତଳେ ସୂଚନା ଦେଉଥିଲେ କି ଏ ଖବର ଶୁଣିବା ପରେ କଟକବାସୀ ମଧ୍ୟ ମର୍ମାହତ, କାରଣ କଟକରେ ଅଭିଜିତ ମଜୁମଦାର ରହୁଥିଲେ ଏବଂ ଅନେକ ସମ୍ପର୍କ, ଅନେକ ଲୋକଙ୍କ ସହିତ ତାଙ୍କର ପରିଚୟ, ଅନେକ ଲୋକଙ୍କ ସହିତ ସେ କାମ କରୁଥିଲେ, ଅନେକ ସହଯୋଗୀ ଅଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ କଳାକାର ଅଛନ୍ତି ଯିଏକି ତାଙ୍କ ସମ୍ପର୍କରେ ବା ସଂସ୍ପର୍ଶରେ ଆସୁଥିଲେ। ତେଣୁ ଏଭଳି ଏକ ଖବରକୁ କେହି ଗ୍ରହଣ କରିବା ସପକ୍ଷରେ ନାହାନ୍ତି, କିନ୍ତୁ ଏହା ହିଁ ବାସ୍ତବତା, ଏହା ହିଁ ସତ କି ଅଭିଜିତ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି। ଅନେକ ସଙ୍ଗୀତ ସେ ଦେଇଛନ୍ତି ଯାହା କାଳଜୟୀ ବା ଲମ୍ବା ସମୟ ଧରି ସମସ୍ତଙ୍କର ମନେ ରହିବ। କାଶିଆ କପିଳା ଫିଲ୍ମରେ ସେ ନିଜର ସଙ୍ଗୀତ ଦେଇଛନ୍ତି। 2000 ମସିହାରେ କାଶିଆ କପିଳା ମୁକ୍ତିଲାଭ କରିଥିଲା ଏବଂ ତା ପରଠାରୁ ତାଙ୍କର ଏଇ ଧାରା ଆଗକୁ ବଢ଼ିଥିଲା। ରଖିବ ଯଦି ସେ ମାରିବ କିଏ, ମୋ ସୁନା ପୁଅ, ମୁନା ଏ ଲଭ୍ ଷ୍ଟୋରି, ଏଭଳି ଅନେକ ସଙ୍ଗୀତରେ ସେ ନିଜର ଝଲକ ଛାଡ଼ିଛନ୍ତି। ଆମ ସହିତ ଗୌତମ ଗିରି ରହୁଛନ୍ତି, ସଙ୍ଗୀତକାର। ଗୌତମ ବାବୁ, ସ୍ୱାଗତ କରୁଛି। ଖବର ଆସୁଛି, ଏହାକୁ ତ ଗ୍ରହଣ କରିବା ମଧ୍ୟ ଅସମ୍ଭବ ମନେ ହେଉଛି, ବିଶ୍ୱାସ କରିବା ମଧ୍ୟ ଅସମ୍ଭବ ମନେ ହେଉଛି, କିନ୍ତୁ ଏହା ହିଁ ସତ, ଅଭିଜିତ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି।
ହଁ, ସକାଳୁ ଆଜି ଗୋଟେ ସକ୍ ଭଳିଆ ଖବର ଆସିଛି, କାହିଁକିନା ଏଇ 4-5 ଦିନ ତଳେ ଦାଦା ଭଲ ହେଇ ଆସିଛନ୍ତି ବୋଲି ଖବର ଆସିଥିଲା। ତେଣୁ ଆମେ ସମସ୍ତେ ଆଶା କରୁଥିଲୁ ଯେ ଆଉ କିଛି ଦିନରେ ସେ ପୁରା ଭଲ ହେଇକି ଫେରିବେ। ବଟ୍ ଆଜି ସକାଳୁ ସକିଂ ନ୍ୟୁଜ୍ ଶୁଣିକି ବହୁତ ବ୍ୟସ୍ତ ଲାଗୁଛି ଯେ ଏତେ ବଡ ଗୋଟେ ମହାରଥୀ ଗୋଟେ ଆମ ସଙ୍ଗୀତ ଜଗତର ଏମିତି ଅଧାରୁ ନିଜ ଯାତ୍ରା ଛାଡି କେମିତି ଚାଲି ଯାଇପାରିବେ? ଗୋଟେ ବହୁତ ବଡ ଲସ୍ ହ୍ୟୁମାନ ପରେ। ମାନେ ମ୍ୟୁଜିକ ଇଣ୍ଡଷ୍ଟ୍ରି ପୁରା ବହୁତ ପଛକୁ ଚାଲିଯିବ ଏଇ ଯୋଉ ଦି ଜଣଙ୍କ ଡେଥ୍ ଦ୍ୱାରା।
ଆପଣଙ୍କ ସମ୍ପର୍କ କେମିତି ଥିଲା, କୋଉଠୁ ଆରମ୍ଭ ହୋଇଥିଲା, ସେ କିଛି ସ୍ମୃତି ତାଜା କରିବେ?
ଦାଦାଙ୍କ ସହିତ ମୋର ସମ୍ପର୍କ ଘରୋଇ ସମ୍ପର୍କ। ଯେତେବେଳେ ମୁଁ ନୂଆ ନୂଆ କାମ ଆରମ୍ଭ କରିଥିଲି, ଦାଦା ବି ସେତେବେଳେ ନୂଆ ନୂଆ ଆସିଥିଲେ। ବହୁତ ମିଶିକି କାମ କରିଛୁ, ପ୍ରୋଗ୍ରାମ ଯାଇଛୁ ମିଶିକି, ଷ୍ଟ୍ରଗଲ ବି କରିଛୁ ବହୁତ କାମ ପାଇଁ ଷ୍ଟୁଡିଓରେ ବସିକି। ତ ତାପରେ ଦାଦା ମ୍ୟୁଜିକ ଡାଇରେକ୍ସନ ପାଇଁ ଆପଣେଇଲେ, ମୁଁ ସିଙ୍ଗିଂରେ ଟ୍ରାଏ କଲି। ବଟ୍ ବହୁତ ବେଳେ ମିଶିକି କାମ ବି କରିଛୁ। ଦାଦା ବିଭିନ୍ନ ଫିଲ୍ମରେ, ଆଶିକ, ଗଞ୍ଜା ଲଢେଇ, 420, କେତେ ଗୁଡ଼ା ଫିଲ୍ମ ପାଇଁ ମତେ ଡାକିଥିଲେ ଗାଇବା ପାଇଁ। ବହୁତ ଗୁଡା ତାଙ୍କର ପ୍ରୋଜେକ୍ଟରେ ବି, ଆଲବମ୍ସରେ ବି ମୁଁ ଗାଇଛି। ବହୁତ କ୍ଲୋଜଲି ରିଲେଟେଡ ଆମେ, ଘରକୁ ଯିବା ଆସିବା, ଖଟି ହୁଏ ବହୁତ। ସେ ତ ବହୁତ ମାନେ ମଜାଳିଆ ଅମାୟିକ ଲୋକଟେ। ତାଙ୍କ ପାଖରେ ଯିଏ ରହିବ ସିଏ ନ ହସିକି ରହିପାରିବନି।
ଏଇ ହସ୍ପିଟାଲରେ ଭର୍ତ୍ତି ହେବା ଭିତରେ ଆପଣ ଯାଇଥିଲେ, ସାକ୍ଷାତ କରିଥିଲେ କିଛି?
ହଁ, ଯାଇଥିଲି। ସେ ତାଙ୍କୁ ମୁଁ ଦେଖିପାରେନି। ସେ ଯୋଉ ଲୋକଟାକୁ ମୁଁ 20 ବର୍ଷ ହେଲା ଦେଖି ଆସୁଛି ହସିବା ହସେଇବା, ସେ ଲୋକଟାକୁ ଏମିତି ଚୁପଚାପ ଶୋଇକି ରହିବା ମୁଁ ଯେତେବେଳେ ଦେଖିପାରିଲିନି ଥରେ ଥରେ, ଆଉ ଗଲିନି। ମତେ ଭାରି କଷ୍ଟ ଲାଗିଥିଲା ସେ। ଆଉ ଏ ଖବର ତ ଗ୍ରହଣ ହିଁ କରି ହଉନି ଯେ ଦାଦା ଆଉ ନାହାନ୍ତି।
ବିଲକୁଲ, କେବଳ ଆପଣ ନୁହନ୍ତି, ଓଡ଼ିଶାବାସୀ ମଧ୍ୟ ଏ ଖବରକୁ ହୁଏତ ଗ୍ରହଣ କରିନପାରନ୍ତି। ଏବଂ ଆମେ ଆଶା କରୁଥିଲେ, ଯେହେତୁ ସେ ଲଗାତାର ଭାବରେ ଚିକିତ୍ସିତ ହେଉଥିଲେ ଏବଂ ଏମ୍ସରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିଲେ, ତେଣୁ ଆଶା ଥିଲା ଖୁବ୍ ଶୀଘ୍ର ସେ ଫେରି ଆସିବେ। କିନ୍ତୁ ବୋଧେ ବିଧିର ବିଧାନ ହିଁ ଏହା ଥିଲା, ଏହାକୁ ଆମକୁ ଗ୍ରହଣ କରିବା ପାଇଁ ବାଧ୍ୟ। ଗୌତମ ବାବୁ, ଆପଣ ଯେମିତି କହିଲେ ଜଣେ ହସୁଥିବା ଏବଂ ହସାଉଥିବା ମଣିଷ, ମୁଁ ବି କିଛି ବାର ତାଙ୍କ ସଂସ୍ପର୍ଶରେ ଆସିଛି ଏବଂ ମୁଁ ଯେତିକି ଦେଖିଛି ତାଙ୍କର ମିଜାଜ ହିଁ କିଛି ଭିନ୍ନ, ବା କଥା କହିବାର ଶୈଳୀ ହଉ, ଠାଣି ହଉ, ବା ଯେକୌଣସି ଜାଗାରେ ଅଭିଜିତ ମଜୁମଦାର ପହଞ୍ଚି ଯାଆନ୍ତି, ସେ ଜାଗାର ପରିବେଶ ମାହୋଲ ସେ ପରିବର୍ତ୍ତନ କରିଦିଅନ୍ତି ପୁରା।
ହଁ, ସିଏ ଗୋଟେ ବହୁତ ୟୁନିକ୍ ଟ୍ୟାଲେଣ୍ଟ ଥିଲେ। ଆମେ ତାଙ୍କୁ ଅଭିଜିତ ମଜୁମଦାର କହିଲେ ଆମେ ବେସିକାଲି ମ୍ୟୁଜିକ ଡାଇରେକ୍ଟର ହିସାବରେ ଆମେ ଜାଣୁ, କିନ୍ତୁ ସିଏ ଗୋଟେ ବହୁମୁଖୀ ପ୍ରତିଭା ଥିଲେ। ସେ ବହୁତ ବଢିଆ ଆକ୍ଟିଂ କରିପାରନ୍ତି। ସେ କେତେ ଗୁଡା ଆଲବମରେ ହିରୋ ବି ହେଇଥିଲେ। ସେ ବହୁତ ବଢିଆ ହୋଷ୍ଟ, ଗୋଟେ ମ୍ୟୁଜିକାଲ ସୋ ଯେତିକି ହୁଏ ଚ୍ୟାନେଲ ଗୁଡାରେ ସେ ବହୁତ ସୁନ୍ଦର ହୋଷ୍ଟ କରନ୍ତି। ଷ୍ଟେଜରେ ସିଏ ପୁରା ବାଘ ପୁରା। ଷ୍ଟେଜ, ଅଭିଜିତ ମଜୁମଦାର ଷ୍ଟେଜ ଚଢିଲା ମାନେ ସେ ପୁରା ଘଣ୍ଟେ ଦେଢ ଘଣ୍ଟା ସେ ଲୋକ ସେ ଏରିଆର କିଏ ହଲି ପାରିବେନି, ଏତେ ବଢିଆ ପରଫର୍ମ କରୁଥିଲେ। ବଢିଆ ସିଙ୍ଗର ଥିଲେ, ବଢିଆ।